ଆସିଲେନି ବିଜେଡ଼ିର ସେ ପ୍ରେସ୍ ମିଟ୍ ଥିଲା ଯୋଉ?
ଛୁଟିରେ ଥିଲି।
ମୋ ଫୋନ୍ ମାରିଲା, ଫୋନ୍ ଆପଣ କ'ଣ ଲାଗିଲାନି, ମୁଁ କହିଲି ବୋଧେ କୋଉଠି ରହିଯାଇଛନ୍ତି।
ଙ୍କର କୌଣସି ବି ସମ୍ପୃକ୍ତି ନାହିଁ। ତେବେ ମନ୍ତ୍ରୀ ସିଧାସଳଖ ନିଜର ପ୍ରତିକ୍ରିୟା ରଖନ୍ତୁ ଏବଂ ପୋଲିସର ତଦନ୍ତ ନିରପେକ୍ଷ ହେବ, ସେଥିପାଇଁ ମନ୍ତ୍ରୀ ପଦରୁ ଇସ୍ତଫା ଦେଇ ତଦନ୍ତ।
ନିହାତି ଭାବରେ ଆମେ
ଆଜି ସେ ଆତ୍ମହତ୍ୟା କରିଛି। ଏ ବିଜେପି ସରକାର ବାଧ୍ୟ କରୁଛନ୍ତି।
ଆରେ ବାପରେ!
ବାଇଟ୍ ଦେଲେ ମାନେ ବାଇଟ୍ ଦେଲେ କ'ଣ ଜଣେ ଫେରି ଆସିବ?
ଗାଡ଼ି।
ଯେଉଁ ଧର୍ମେନ୍ଦ୍ର ସାହୁର ମୃତ୍ୟୁ ହେଇଛି, ସେଇଟା ମୃତ୍ୟୁ ନୁହଁ, ସେ ସୁଇସାଇଡ଼ କରିନାହାନ୍ତି, ତାଙ୍କୁ ପ୍ରି ପ୍ଲାନ୍ ମର୍ଡ଼ର କରାଯାଇଛି। ମର୍ଡ଼ର ପୂର୍ବରୁ ସିଏ ଗୋଟେ ପୋଷ୍ଟ କରିଥିଲେ କି ତାଙ୍କର ପ୍ରୁଫ୍ ଅଛି ଫୋନ୍ରେ, କିନ୍ତୁ ତାଙ୍କ ଫୋନ୍ ଗାୟବ ହେଇଗଲା। କ'ଣ ପାଇଁ? ଯେହେତୁ ତାଙ୍କ ପ୍ରୁଫ୍ ଥିଲା। ତାଙ୍କ ଏଥିରେ ଇନଭଲ୍ଭ ଅଛନ୍ତି ଆମର ଶିକ୍ଷାମନ୍ତ୍ରୀ ସମୀର ଦାସ, ଯେଉଁଟାକି ଆମର ରେକର୍ଡ଼ିଂ ଭାଇରାଲ୍ ହେଇଛି। ସେଇଥିରେ ରେକର୍ଡ଼ିଂରେ ମାନେ ସମ୍ପୂର୍ଣ୍ଣ ଭାବରେ ଅଭିଯୁକ୍ତ ଆମର ଜଣାପଡ଼ିଯାଇଛି ସମୀର ଦାସ। ଯଦି ସମୀର ଦାସ ଶିକ୍ଷାମନ୍ତ୍ରୀ ହେଇକି ଏମିତି କରିପାରୁଛନ୍ତି, ତାହେଲେ ଛାତ୍ରଛାତ୍ରୀ କ'ଣ ଶିଖିବେ? କେଉଁ ପ୍ରକାର ଶିକ୍ଷାମନ୍ତ୍ରୀ ସିଏ? ଆଜି ପର୍ଯ୍ୟନ୍ତ ଯେତିକ ବି ମର୍ଡ଼ର ହେଇଛି, ମାହାଙ୍ଗା ଡବଲ ମର୍ଡ଼ର କେସ୍ ଦେଖନ୍ତୁ, ମମିତା ମେହେର ମୃତ୍ୟୁ କେସ୍ ଦେଖନ୍ତୁ, ସବୁଥିରେ ବିଜେଡ଼ିର ନେତା ମନ୍ତ୍ରୀ ସମସ୍ତେ ଇନଭଲ୍ଭ। କିନ୍ତୁ ଆଜି ଯାଏଁ ଆମର ସରକାର ଚୁପ୍। କ'ଣ ପାଇଁ? ସାଲିସ ଚାଲିଛି ତାହେଲେ ନେତା ମନ୍ତ୍ରୀମାନଙ୍କ ସହିତ। ଆମେମାନେ ଭବିଷ୍ୟତ ନୁହେଁ ତାଙ୍କର, ଯେଉଁଥିପାଇଁ କି ଶିକ୍ଷାମନ୍ତ୍ରୀ ବି ଏଥିରେ ମାନେ ଇନଭଲ୍ଭ ଅଛନ୍ତି। ଯଦି ଏ ବିରୁଦ୍ଧରେ ଆମର ଏ ପଦକ୍ଷେପ ନ ନିଅନ୍ତି ସରକାର, ତାହେଲେ ବିରୋଧ ଆମର ଜୋରଦାର ହେବ।
ଯେତେବେଳେ ଆଜ୍ଞା ମୋବାଇଲ ମାନେ ଲୁଚେଇକି ନେଇ ଯାଇଥିଲେ, ସବୁ ତଥ୍ୟ ଚୋରି କରିଦେଲେ। ସେ ମୋବାଇଲ ଥିବା ଭିଡ଼ିଓ ମୋବାଇଲ ପାଇଲୁ। ଇଏ ସବୁ
ସେଇଠି ଲଗାଉଛୁ, ଆଉ ଯେମିତି କେହି ନାହାନ୍ତି।
ରାତି 1ଟାରେ କୋଉ ବ୍ୟକ୍ତି ଯାଇଥିଲେ ସେତିକି ଆଜ୍ଞା ପାଚେରୀ ଯାଇକି, ସେ କଥା ମଧ୍ୟ ପୋଲିସ ପ୍ରଶାସନକୁ ଜଣାଉ। ଦାବି କରୁଛି ତାଙ୍କ ମନ୍ତ୍ରୀ।
ଆପଣ ଖୁବ୍ ଧର୍ମେନ୍ଦ୍ର ସାହୁ କହିଛନ୍ତି, ଯଦି ମୃତ୍ୟୁବରଣ କଲି।